ସାଙ୍ଗମାନେ, ଗୁଡ୍ ମର୍ଣ୍ଣିଂ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ଭଲରେ ଥିବେ। ଆଜିର ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍କୁ ମୁଁ ଆପଣମାନଙ୍କୁ welcome କରୁଛି। ଏବେ ସକାଳୁ ଉଠିଲା ପରେ ପାଗଟା ଆଜି କହିବାକୁ ଗଲେ ଗୋଟେ ପୁରା ଜୋରଦାର ପାଗ ଦେଇଛି। ପୁରା ଥଣ୍ଡା ପବନକୁ ଝୁପ୍ ଝୁପ୍ ବର୍ଷା ବି ହେଉଛି। ତ ଆଉ ତା ସାଙ୍ଗରେ ଆଜି ହେଉଛି ପୁଣି ସଂକ୍ରାନ୍ତି। ତ ମୁଁ ପୁରା ରେଡ଼ି ହେଇଗଲିଣି, ପୁଅ ବି ରେଡ଼ି ହେଇଗଲାଣି। ତ ଯାଇକି ଟିକେ ମନ୍ଦିର ଦର୍ଶନ କରିଦେଇକି ପଳେଇ ଆସିବୁ। ଆଉ ଚାଲନ୍ତୁ, ମୁଁ ଆପଣଙ୍କୁ ଏବେ ଛାତ ଉପରକୁ ନେଇକି ଯାଉଛି। ଆଜିର ପାଗଟା କେମିତି ହେଇଛି ଖାଲି ଦେଖନ୍ତୁ। ଏବେ ଓଡ଼ିଶାରେ 4ରୁ 5 ଦିନ ପାଇଁ ପୁରା କଣ୍ଟିନ୍ୟୁ ବର୍ଷା ପୁରା ହେବ କହିଛି, ତ ଦେଖିବା କ'ଣ ହେଉଛି। ତ ହାଲକା ବର୍ଷା ଦେଉଥିଲା। ତ ଚାଲନ୍ତୁ, ମୁଁ ଆପଣଙ୍କୁ ଭିଉ ଦେଖେଇ ଦେଉଛି, ତାପରେ ଆମେ ମନ୍ଦିର ଯିବା। ଏବେ ସକାଳୁ ୱେଦର ଦେଖନ୍ତୁ କେମିତି ହେଇଛି ପୁରା, ମାନେ ବର୍ଷା ହେବା ପାଇଁ ପୁରା ଆକାଶ ପୁରା କଳା ମେଘ ପୁରା ଉଠେଇକି ରଖିଛି। କହିଥିଲା ମାନେ ଏଇ ଆଜି ଆଉ କାଲି ପୁରା 2 ଦିନ ପୁରା ବର୍ଷା ଇଏ କରିବ ବୋଲି। ବର୍ଷା ପକେଇବା ଷ୍ଟାର୍ଟ ହେଇଗଲା। ବାପା ଏଇଠି ଆଜି ସଂକ୍ରାନ୍ତି ପାଇଁ ଆଣିଛନ୍ତି ପଣସ। ଆଉ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖାଉଛି, ଦେଖନ୍ତୁ।
ମୂଳା ଅଛି ପୁଣି।
ଶାଗ ଆସିଛି, କୋଶଳା ଶାଗ। ଛୋଟିଆ ପଣସଟେ ଆଣିଛନ୍ତି। ମୁଁ କହିଥିଲି ତ ପଣସ ଆଣିବ ବାପା, ଆଣିଛନ୍ତି। ଆଉ ଆଜି ତାହେଲେ ପଣସ ତରକାରୀ ମମି?
ଡାଲମା ହବ।
ପଣସ ତରକାରୀ କହିଥିଲି ନା, ଆଉ ମୂଳା ବି ନେଇକି ଆଇଛନ୍ତି ବାପା। ମୂଳା ଶାଗ, ପଣସ ତରକାରୀ। ଯାହା ହଉ, ମାର୍କେଟରୁ ବାପାଙ୍କୁ ଗୋଟେ ଛୋଟିଆ କଖାରୁଟେ ମିଳିଗଲା। ଆଉ ସବୁବେଳେ ବାପା ଆଣନ୍ତି ଅଧ କିଲୋ ଲେଖା, ଆଜି ପୁରାଟା ନେଇ ଆଇଛନ୍ତି, ତାଙ୍କର ମଜା। ଆଉ କାଟିଦେଲା ନା ମମି, ଆଉ ଗଲା। ମନ୍ଦିରରୁ ଆସିବା ପରେ ମାନେ ଅଫିସରୁ ହଠାତ୍ ସାଙ୍ଗେ ସାଙ୍ଗେ କଲ୍ ଆସିଲା କି ଆଜି ମିଟିଂ ଅଛି ବୋଲି। ତାପରେ ମିଟିଂରେ ମୁଁ ବସିଥିଲି। ମିଟିଂ ସରିଲା ପୁରା କେତେବେଳକୁ କହିଲେ 12ଟା ବେଳକୁ। ତାପରେ ଅଫିସ୍ କାମ ରେଗୁଲାର ଯାହା ସେ ସବୁ ଷ୍ଟାର୍ଟ ହେଇଗଲା। ଆଉ ଆଜିର ପାଗ ଦେଖନ୍ତୁ, ସକାଳୁ ଟିକେ ଥିଲା, ତାପରେ ତ ପୁରା ଛାଇ ପାଗ। ମାନେ ଏବେ ଟାଇମ୍ କେତେ ହେଲା ଆସିକି କହିଲେ? 2ଟା ଆସିକି ବାଜିଲାଣି। 2ଟା ବେଳେ ପୁରା ମୁଣ୍ଡ ଫଟା ଖରା ହୁଏ। ଆଉ ଆଜିର ପୁରା ପାଗ ଦେଖନ୍ତୁ କେତେ ପୁରା ମାନେ ଛାଇ ପରିକା କରିକି ରହିଛି। ଆଜି ମାର୍କେଟ ଫାର୍କେଟ କୁଆଡ଼େ ବୁଲିବାକୁ ଗଲେ ଆଉ ଜଣାପଡ଼ିବନି, ମାନେ ହାଲିଆ ବେଶୀ ବି ଲାଗିବନି। ଯିବା। ଆଜି ମୋ ପୁଅ ଆଜି ଉପରକୁ ପଳେଇ ଆଇଛି, ନହେଲେ କେବେ ଆସେନି ଖରା ଟାଇମ୍ରେ। ତାକୁ ଆଣେନି ମୁଁ ଜମାରୁ, କାନ୍ଦିଲେ ବି ତାକୁ ବାଡ଼େଇ ଦିଏ ଭଲକି। ଖରା ତ ଯେଉଁ ଭଳିଆ ହେଉଛି, ତା ଦେହରେ ଦେହ ଖରାପ ବି, ଖାସ ଥଣ୍ଡା ସବୁ ପୁରା ଲାଗିକି ରହୁଛି। ଚାଲନ୍ତୁ, ମମି ସେପଟେ ଡାକିଲାଣି, ଖାଇଦେଇକି ଟିକେ ରେଷ୍ଟ ନେବା, ତାପରେ କାମ କରିବା ଯାହା ସବୁ ଅଛି। ଆଉ ଏଇଠି ଏବେ ମମି ସବୁ ବାଢ଼ିକି ଦେଲା ଖାଇବା ପାଇଁ। ଆଉ ଅନ୍ନ ଆଜି ପୁରା ଡାଲମା ହେଇଛି, ବାଡ଼ିଆ ଡାଲମା କରିକି, ତାପରେ କୋଶଳା ଶାଗ, ମୋର ଟିକେ ଆଳୁ ଚଟଣି ସବୁ। ତ ଆଜି ତ ସଂକ୍ରାନ୍ତିରେ ବିନା ଆଉ ତା ସାଙ୍ଗରେ ଯେଉଁ କ'ଣ କଦଳୀ ପତ୍ରରେ ଖାଇବା, ଆଉ ଲେମ୍ବୁ ଲୁଣ ଲଙ୍କା ଟିକେ ପାଗ କରାହେବ। ମୋ ପୁଅ ବି ତ ଏଇଠି ବସିକି ତାର ଚଲେଇଛି। ଆଉ ଚାଲନ୍ତୁ ଖାଇ ନେବା, ଆଉ ୱେଟ୍ କରିବାନି। ଏବେ ଅଫିସ୍ କାମ ସରିଗଲା ଆଉ ମୁଁ ଟିକେ ପଳେଇ ଆସିଲି ବାହାରକୁ ବୁଲିବା ପାଇଁ। ତ ଦେଖିଲା ବେଳକୁ ବାପା ଆସିନାହାନ୍ତି। ମୋତେ ଲାଗେ ବାପା ଆସିଲେ ନା କ'ଣ। ବାପା ଆସିଥିଲେ ଯାଇକି ଟିକେ ବଜାର ଉପରକୁ ଯାଇଥାନ୍ତେ, ଟିକେ ମିଠା ହେରିକା ନେଇକି ଆସିଥାନ୍ତେ। ଆଉ ମୋତେ ଲାଗୁଛି ଆଜି ତ ବାପାଙ୍କର ବୋଧେ ଲେଟ୍ ହେବ ଆସିଲା ବେଳକୁ, କାହିଁକିନା ଏବେ ଜାଣିଥିବେ ମାର୍ଚ୍ଚ ମାସ ମାନେ ଏଣ୍ଡିଙ୍ଗ ବେଳକୁ ସବୁ ଅଫିସ୍ କାମ ଯେତେ ବଢ଼ି ବଢ଼ି ଆସେ। ତ ଦେଖାଯାଉ, ବାପା ଯଦି ଜଲ୍ଦି ଆସିଲେ ତାହେଲେ ଯିବା ନେଇକି ଆସିବା, ନହେଲେ କାଲି ଗୁରୁବାର ଅଛି, ପୁରା ସାଧା ହେଇଗଲା। ସୋମବାର, ମଙ୍ଗଳବାର, ବୁଧବାର, ଗୁରୁବାର ପୁରା ସାଧା। ଆଉ ଏକାଥରେ ଯାଇକି ପଖାଳ ଦିବସ ଦିନ ଏକାଥରେ ପଖାଳ ଭୋଜିଟେ ଗୋଟେ ହେବ। ଆଉ ଚାଲନ୍ତୁ ବସିଥିବା ଘରେ ଟିଭି ଦେଖୁଥିବା, ବାପା ଆସିଲା ପରେ ଯିବା। ଆଉ ଏବେ ଆମେ ପୁଅକୁ ନେଇକି ସାଙ୍ଗେ ସାଙ୍ଗେ ବାହାରିଲୁ ହସ୍ପିଟାଲକୁ, କାରଣ ଏମିତି ବାନ୍ତି ସିଏ କଲା, ମାନେ ପୁରା ନନଷ୍ଟପ୍, ଯାହା ଖାଇଥିଲା ସବୁତକ ମାନେ ପୁରା ବାହାରିଗଲା। କହିବାକୁ ଗଲେ 3 ଦିନ ହେଲାଣି ପୁରା ଜ୍ୱର ତାକୁ, ନର୍ମାଲ୍ ଜ୍ୱର, ଖାସ ଥିଲା, ଥଣ୍ଡା ବି, କିନ୍ତୁ ବାନ୍ତି ନଥିଲା। ହାଲକା ଗୋଟେ ଥର ବାନ୍ତି କରିଥିଲା ସେତିକି। ପୁଣି 3 ଦିନ ପରେ ଆଜି ପୁଣି ଆଉ ଥରେ ବାନ୍ତି କରିଛି। ତାକୁ ସାଙ୍ଗେ ସାଙ୍ଗେ ଆମେ ଏବେ ନେଇକି ହସ୍ପିଟାଲ ଯାଉଛୁ।
ଏବେ ଆମେ ହସ୍ପିଟାଲରୁ ପଳେଇ ଆସିଲୁ ଘରକୁ। ଆଉ ଆସିଲା ପରେ ସାଙ୍ଗେ ସାଙ୍ଗେ ପୁଅ ଘରେ ପହଞ୍ଚିଛି, ପୁଣି ବାନ୍ତି କରିଦେଲା। ମାନେ ୱେଦର ସକାଶେ କହିବାକୁ ଗଲେ ପିଲାଙ୍କର ଦେହଟା ଭଲ ରହୁନି। ଡକ୍ଟର ମୋତେ କହିଲେ ବ୍ୟସ୍ତ ହେବାର କିଛି ନାହିଁ, ଏଇ ୱେଦର ପାଇଁ ହେଉଛି। ତାକୁ ଏବେ ପ୍ରପରଲି ମୁଁ କହିଲି ଘରେ ତ ସେମିତି 3 ଦିନ ଏବେ ମାନେ ଅଛି ପୁରା, କୁଆଡ଼େ ଯାଉନି କିଛି ନାହିଁ। କିନ୍ତୁ ହଁ, ଟିକେ ମଝିରେ ମଝିରେ ପାଣି ଘାଣ୍ଟି ଦେଉଛି ଇଏ ସିଏ। ତ କହିଲେ ନାହିଁ, ମେଡ଼ିସିନ ହେରିକା ମୁଁ ଦେଇଛି, ଯଦି ନ କମିଲା ତ ତାପରେ ଆମେ ଅଲଗା ମେଡ଼ିସିନ ଦେବା। ତ ଆସିକି ପହଞ୍ଚିଛି, ଗୋଟେ ଭାଇର ବାହାଘର ହେଇଥିଲା, ତ ତାଙ୍କ ଘରୁ ଏବେ ଭାଇ ଆଉ ସେ ନାନୀ ସେ ଆସିଥିଲେ ଭାର ଦେବା ପାଇଁ। ତ ସେ ଭାଉଜଙ୍କ ଘରୁ ଦେଖନ୍ତୁ ଭାର ଆସିଛି। ତ ଚାଲନ୍ତୁ ସେ କ'ଣ ଦେଇଛନ୍ତି ଦେଖିବା। ଆଉ ମୋ ପୁଅକୁ ଆଗେ ଟିକେ ମେଡ଼ିସିନ ହେରିକା ସବୁ ଦେଇ ସାରିଲିଣି, ଆଉ ଗୋଟେ ମେଡ଼ିସିନ ଅଛି, ସେ ଆଉ 10 ମିନିଟ୍ ପରେ ଖାଇବ। ଖାଇସାରିଲା ପରେ ତାପରେ ଭଲରେ କଥା ହେବା। ଆଉ ଏବେ ଟିକେ ଫ୍ରି ହେଲା ପରେ ମୋର କିଛିଟା ଅଫିସ୍ କାମ ରହିଯାଇଥିଲା, ତାକୁ ଏବେ ସାରିନେଲି। ଆଉ ଯେମିତି କହୁଥିଲି କି ଯେଉଁ ଭାଇର ଆସିଥିଲା ଟିକେ ଯେଉଁ ଭାର, ସେଥିରୁ ମୁଁ ଟିକେ ମିଠା ଖାଇଦେଲି। ଖାଇଦେଇକି ଏଠି ବସି କାମ କରୁଥିଲି। ତ ଏବେ ସବୁ ସରିଲା କାମ, ଆଉ ମମି ବି ଡାକିଲାଣି ଖାଇବା ପାଇଁ। ତ ଚାଲନ୍ତୁ, ଭୋକ ବି ମୋତେ ଜୋରେ କଲାଣି। ଆଉ କାହିଁକିନା ଆଜି କାମ ପରେ ମୁଁ ଆଉ ମାନେ 4ଟା ବେଳକୁ କିଛି ଖାଇନଥିଲି। ତାପରେ ଯେମିତି ସନ୍ଧ୍ୟାବେଳକୁ ପୁଅର ଦେହ ଖରାପ ଟିକେ ହେଲା, ସାଙ୍ଗେ ସାଙ୍ଗେ ପୁଅକୁ ନେଇକି ଆମେ ମମିର ମୋର ପଳେଇଲୁ ଡକ୍ଟରଙ୍କ ପାଖକୁ। ତ ଆସିବା ପରେ ଏମିତି ସବୁ ଏପଟ ସେପଟ ହେଇକି ଏବେ ସବୁ ଫାଇନାଲି କାମ ସରିଲା। ଯାଉଛି ଲ୍ୟାପଟପ୍ ହେରିକା ବନ୍ଦ କରିକି ଟିକେ ଫ୍ରେଶ୍ ହେଇକି ଆସିବି। ଆଉ ଆଜିର ଦିନ ସାରାଟା କହିବାକୁ ଗଲେ ସଂକ୍ରାନ୍ତିରେ କୁଆଡ଼େ ଆଉ ମନ୍ଦିର ଖାଲି ଗଲି, ତରତରରେ ଆସିଲି ବି, କାହିଁକିନା ମିଟିଂ ଥିଲା। ଆଉ ସେଇ ଚକ୍କରରେ ଆଉ ଆଜି କିଛି ବି ମାନେ କହିବାକୁ ଗଲେ ବାହାରକୁ ଆଉ ଯାଇ ହେଲାନି। ଆଉ ସନ୍ଧ୍ୟାବେଳେ ତ ଏମିତି ଇନସିଡେଣ୍ଟ ହେଲା, ଯେମିତି ଜାଣିଥିବେ ଏମିତି ପୁଅର ଦେହ ଖରାପକୁ, ଆଉ କ'ଣ କରିବା। ତ ଏମିତି ହେଉଛି କଥା ସବୁ। ତ ଚାଲନ୍ତୁ ଆଜିର ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ନିଶ୍ଚିତ ଭଲ ଲାଗିଥିବ। ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗୁଛି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ଦେବା ପାଇଁ ଭୁଲିବେନି। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁଡ଼୍ ନାଇଟ୍, ଟେକ୍ କେୟାର ଆଉ ଜୟ ଜଗନ୍ନାଥ।